Hello friends, good morning. ମୁଁ ଆଜି ସକାଳୁ ସକାଳୁ ଏଇ ଛକରେ ଆସି ପହଞ୍ଚି ଯାଇଛି। ଆଜିକାର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଏଇ ଛକ ସମ୍ବନ୍ଧରେ କିଛି ତଥ୍ୟ ଦେବି ବା ଏଇ ନୁଦୁରୁପଡ଼ା ଛକ ବା ତାରିଣୀ ଛକ ସମ୍ବନ୍ଧରେ ଆପଣମାନଙ୍କୁ କିଛି କହିବି ଏବଂ କିଛି ଦୃଶ୍ୟ ଦେଖେଇବି। ଏ ତାରିଣୀ ମନ୍ଦିର ବାବଦରେ ମଧ୍ୟ ଦେଖେଇବି। ଏଠାରେ ଗୋଟିଏ ତାରିଣୀ ମନ୍ଦିର ଅଛି। ଏଇ ତାରିଣୀ ମନ୍ଦିର ମାହାତ୍ମ୍ୟ ବିଷୟରେ ମଧ୍ୟ ଜଣେଇବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସୁନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। କୁହନ୍ତୁ, ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ବସ୍ ଏଇ ଛକରେ ଆସିକି ଲାଗିଲା। ସେଇ ବସ୍ଟି ଶିବ ପାର୍ବତୀ ବସ୍, ସିଏ ହରଚନ୍ଦନପୁର ଆଡ଼କୁ ଯାଉଛି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଡେରି ନକରି ଏଇ ଛକ ସମ୍ବନ୍ଧରେ କିଛି ଜାଣିବା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ ଛକରେ ଛିଡ଼ା ହେଇଛି, ଆପଣ ସେ ଛକର ଦୃଶ୍ୟ ଦେଖିପାରୁଥିବେ। ଏହି ଛକଟି ନୁଦୁରପଡ଼ା ଛକ କୁହନ୍ତି। ଏଇ ନୁଦୁରପଡ଼ା ଛକରେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ତାରିଣୀ ମନ୍ଦିର ଏପଟେ ରହିଛି। ଦେଖନ୍ତୁ ତାରିଣୀ ମନ୍ଦିର, ନୁଦୁରପଡ଼ା ଛକର ତାରିଣୀ ମନ୍ଦିର। ଇଏ ନୁଦୁରପଡ଼ା ଛକ ଗୋଟିଏ ଫେମସ୍ ଛକ ହେଇଗଲାଣି। ଆପଣ ଦେଖନ୍ତୁ, ଏପଟେ ଡେଲି ମାର୍କେଟ ଭଳି ପ୍ରତିଦିନ ଏଠାରେ ପରିବା ମାର୍କେଟିଂ ହୁଏ। ଦେଖନ୍ତୁ ପରିବା କେମିତି ବସିଛି ଛକରେ। ଆପଣମାନେ ଏଇ ରାସ୍ତାଟି ଦେଖିପାରୁଥିବେ। ଏଇ ରାସ୍ତାଟି ହେଉଛି କେନ୍ଦୁଝରରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଯାଇଛି। ଏଇଟା ଗୋଟେ ସର୍ଟ ରାସ୍ତା, ଭୁବନେଶ୍ୱରକୁ ଯିବା ପାଇଁ ଇଏ ସୁବିଧା ହୁଏ। ଏଇ ରାସ୍ତାଟି ଆପଣମାନଙ୍କୁ ଚଣ୍ଡିଖୋଲରୁ, ଏଇ ରାସ୍ତାଟି କେନ୍ଦୁଝରରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଯାଇଛି। ଆପଣମାନେ ଏଇ ରାସ୍ତାଟିକୁ ଦେଖିପାରୁଥିବେ। ଏ ଛକଟି ଦେଖନ୍ତୁ, ଛକରେ ଆଜି କାମ ଚାଲିଛି। ତାପରେ ଏଇ ଛକରୁ ଏପଟେ ଆପଣ ତୃପ୍ତି ସଫାରି ଯାଇପାରିବେ। ଏ ରାସ୍ତାଟି ଆପଣଙ୍କୁ, ଏ ରାସ୍ତାଟି ଜଙ୍ଘିରା ଲାଇନ୍ର ରାସ୍ତା, ନୁଦୁରପଡ଼ା ଛକରୁ ଜଙ୍ଘିରାକୁ ଯାଇଛି। ଦେଖିପାରୁଥିବେ, ଇଏ ହେଉଛି ଜଙ୍ଘିରା ରାସ୍ତା। ଆପଣ ଏଇ ରାସ୍ତା ଦେଇ ଗଲେ ପହଞ୍ଚିଯିବେ ତୃପ୍ତି ସଫାରି, ଜଙ୍ଘିରା, ବକ୍ସିବାରିଙ୍ଗା, ଏଇଭଳି ରହିଛି ଏପଟେ ଗାଁ ଗୁଡ଼ିକ। ଚାଲନ୍ତୁ ଏବେ ଫ୍ରେଣ୍ଡସ୍, ଟିକେ ତାରିଣୀ ମନ୍ଦିର ଆଡ଼କୁ ଯିବା। ଏ ତାରିଣୀ ମନ୍ଦିର ଆଡ଼କୁ ଯାଇକି ମା ତାରିଣୀକୁ ଦର୍ଶନ କରିବା। ଦେଖନ୍ତୁ, ଏଇଟା ହେଉଛି ତାରିଣୀ ମନ୍ଦିର, ନୁଦୁରପଡ଼ାର ଇଏ ତାରିଣୀ ମନ୍ଦିର ଆପଣମାନେ ଦେଖିପାରୁଥିବେ। ଆପଣମାନେ ଯଦି କେବେ ନୁଦୁରପଡ଼ା ଛକକୁ ଆସିବେ, ଏଇ ତାରିଣୀ ମନ୍ଦିରରେ ପ୍ରବେଶ କରିବେ, ଦେଖିବେ ତାରିଣୀ ମନ୍ଦିର। ଦେଖନ୍ତୁ, ମା ତାରିଣୀଙ୍କର ମନ୍ଦିର। ଦେଖନ୍ତୁ, ଶିଆଳି ଲତା ପରିବେଷ୍ଟିତ ତାରିଣୀ ମନ୍ଦିର। ଶିଆଳି ଲତା ପରିବେଷ୍ଟିତ ତାରିଣୀ ମନ୍ଦିର ଆପଣ ଦେଖିବା ପାଇଁ ପାଇବେ ନୁଦୁରପଡ଼ା ଛକରେ। ଦେଖନ୍ତୁ, ଏଇପଟେ ଗୋଟିଏ ରାସ୍ତା ଯାଇଛି, ଯେଉଁ NH ରାସ୍ତା ଯେଉଁଟା କହୁଛନ୍ତି, କେନ୍ଦୁଝରରୁ ଚଣ୍ଡିଖୋଲ ରାସ୍ତାଟି ଲମ୍ବିଛି, ପଣ୍ଡାପଡ଼ା ଦେଇ ଯାଇଛି, ଡୁବୁରି ଦେଇ ଯାଇଛି ରାସ୍ତାଟି। ଇଏ ହେଉଛି ତାରିଣୀ ମନ୍ଦିର ନୁଦୁରପଡ଼ାର। ଏଥିରେ ଆପଣ ମାନେ ଦେଖିପାରୁଥିବେ ତାରିଣୀ ମନ୍ଦିର। ତାରିଣୀ ମନ୍ଦିର ଚାଲନ୍ତୁ ନନାଙ୍କୁ ପଚାରି ବୁଝିବା, ଏ ତାରିଣୀ ମନ୍ଦିର କେବେଠୁ ସ୍ଥାପିତ ହୋଇଛି ଏବଂ କିଭଳି ଏଠାରେ ଦର୍ଶକମାନେ ଆସନ୍ତି, ଭକ୍ତମାନେ ସବୁ ଆସନ୍ତି, ଭକ୍ତମାନେ କିଭଳି ଏଠାରେ ପୂଜା କରନ୍ତି। ଆପଣମାନେ ନନାଙ୍କୁ ଦେଖିପାରୁଥିବେ। ନନାଙ୍କୁ ଚାଲନ୍ତୁ ଟିକେ ସାକ୍ଷାତ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ନନା ମନ୍ଦିର ପାଖରେ ଛିଡ଼ା ହେଇଛନ୍ତି। ଚାଲନ୍ତୁ ନନାଙ୍କୁ ପଚାରି ବୁଝିବା ମନ୍ଦିର ବିଷୟରେ। ନନା ଟିକେ ମନ୍ଦିର ବିଷୟରେ କିଛି କହିବେ। ହଉ ନନା, ନମସ୍କାର। ନନା, ଟିକେ ଆପଣ ତାରିଣୀଙ୍କର ମହିମା ବିଷୟରେ କିଛି କହିବେ।
ଏଠି ଆମର ମାଆଙ୍କର ଅପାର କରୁଣାରୁ ଆମେ ଅଞ୍ଚଳବାସୀ ବହୁତ ଭଲରେ ଅଛୁ। ଆଉ ବହୁତ ଦୂର ଦୂରାନ୍ତରୁ ଲୋକ ଆସିଛନ୍ତି। ଆଉ ମା ତାରିଣୀଙ୍କର ମହିମା ତ ଅପାର ମହିମା, ଆଉ ମୁଁ ଆଉ କ'ଣ କହିବି? ମାଆଙ୍କ କୃପାରୁ ଅଞ୍ଚଳବାସୀ ଭଲରେ ଅଛୁ। ଆଉ ଛକରେ ଯେମିତି ବହୁତ ପୂର୍ବରୁ ତ ବହୁତ ସୁନସାନ ଥିଲା, ବର୍ତ୍ତମାନ ଧୀରେ ଧୀରେ ଉନ୍ନତି ହେବାରେ ଲାଗିଛି। ଆଉ ଭବିଷ୍ୟତରେ ବହୁତ ବଢ଼ି ଉନ୍ନତି ହେବ ବୋଲି ଆମେ ଆଶା କରୁଛୁ। ମାଆଙ୍କର ନିକଟକୁ ବହୁତ ଭକ୍ତ ବହୁତ ଦୂର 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 ଦୂରାନ୍ତରୁ ଆସିଛନ୍ତି। ଆଉ ଅନ୍ୟମାନେ କିଛି ଯେଉଁମାନେ ଆସି ପାରୁନାହାନ୍ତି, ସେମାନେ କିଛି ନଡ଼ିଆ ବି ପଠାଉଛନ୍ତି, ମାଆଙ୍କ ନିକଟକୁ ନଡ଼ିଆ ପଠାଉଛନ୍ତି। ଆଉ ମାଆଙ୍କ ପାଖରେ ଲୋକ ଭକ୍ତଙ୍କର ମନସ୍କାମନା ବି ବହୁତ ପୂରଣ ହେଉଛି। ଆସିକି ଲୋକମାନେ ମନସ୍କାମନା ପୂର୍ଣ୍ଣ ହେଲା ବୋଲି ମାଆଙ୍କୁ ତାଙ୍କର ଯାହା ମନରେ ମନ ଭିତରେ ମାନସିକ ରଖିଛନ୍ତି, ସେମାନେ ଆସିକି ପୁଣି ପୁନର୍ବାର ଦର୍ଶନ କରି ଯାଉଛନ୍ତି। ପଣା ସଂକ୍ରାନ୍ତି ହୁଏ।
ବହୁତ ଜାକଜମକ।
ଏ ତ ମେଳା ହେଲା 3 ଦିନ ଆମର ବହୁତ ଜାକଜମକରେ ବହୁତ ଜୋର ହୁଏ।
ଧନ୍ୟବାଦ ନନା। ଆଉ ବି ନନା ବସିଛନ୍ତି, ନନାଙ୍କର ନାଁଟା ଟିକେ ଜାଣିନେବା।
ମୋ ନାଁ ହେଉଛି ରମେଶ ଚନ୍ଦ୍ର ନାୟକ। ମୁଁ ଏଇ ନୁଦୁରୁପଡ଼ା ଗ୍ରାମର ଗ୍ରାମବାସୀ ଆଜ୍ଞା।
ହଉ, ଧନ୍ୟବାଦ। ଆଉ ଜଣେ ନନା ବସିଛନ୍ତି ଏଠି, ଏଇ ନନାଙ୍କର ମଧ୍ୟ ପରିଚୟ ଟିକେ ନେଇଯିବା। ନନା, ଆପଣଙ୍କର ନାଁଟା ଟିକେ କହିବେ?
ମୁଁ ଶ୍ରୀ ପିଅନ ମାଣିକ, ଘର ବଡ଼ ପେଛୁଆ।
ମାଙ୍କର ଟିକେ ମହିମା ବିଷୟରେ ଟିକେ କହିବେ।
ମାଙ୍କର ମହିମା ତ ଅନେକ। ଯେ ସାରା ଜଗତର ଜନନୀ, ଯେ ସାରା ଜଗତର ମା, ପ୍ରତ୍ୟେକ ତାର ପୁଅ ଝିଅଙ୍କର ଦୁଃଖ ସୁଖ ବୁଝିବା ତାର କର୍ତ୍ତବ୍ୟ। ତେଣୁ ଏଇଠି ଲୋକେ ବିଶ୍ୱାସରେ ସମସ୍ତେ ଆସି ପୂଜା କରନ୍ତି, ମାନସିକ କରନ୍ତି। ମାନସିକ ପୂର୍ଣ୍ଣ ହେଲେ ସେମାନେ ପୁନର୍ବାର ଆସି ମାଆଙ୍କୁ ଦର୍ଶନ କରନ୍ତି। ତାଙ୍କର ଯାହା କିଛି ଭୋଗରାଗ ମନରେ ସମର୍ପଣ କରିବାର ଥାଏ, ସେ ଆସି ଦିଅନ୍ତି। ଏଇଟା ହେଲା ମାଆଙ୍କର ବିଶେଷତ୍ୱ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ କିଛି ନା କିଛି ଲୋକ ଏଇ ବାବଦରେ ଆସି ଆମକୁ ଜଣାନ୍ତି ଯେ ନନା, କ'ଣ କରାଯିବ, ଆମର ଏଇଭଳିଆ ଅବସ୍ଥା, ଏଇଭଳିଆ ପରିସ୍ଥିତି, ଏ ମାଆଙ୍କୁ ଜଣେଇକିରି ଏଇ ପରିସ୍ଥିତିର କିଛି ଗୋଟେ ମୁକାବିଲା କରିବା ପାଇଁ ଆମକୁ ସାହାଯ୍ୟ କରନ୍ତୁ। ଆମେ ମାଆଙ୍କୁ ଜଣାଉ ତାଙ୍କର ଦୁଃଖ, ଯାହା ତାଙ୍କର କିଛି ଅଭାବ ଅସୁବିଧା ଥାଏ ମନ ଭିତରେ, ମାଆଙ୍କୁ କହି ଆମେ ତାଙ୍କର ପୂଜା କରୁ। ପୂଜା କରି ସାରିଲା ପରେ କିଛି ଦିନ ପରେ ସେଇ ଭକ୍ତ ଆସି ଫେର ପୁନର୍ବାର ପହଞ୍ଚିକିରି କହନ୍ତି ଯେ ନନା, ଯାହା ଆମର କାମଟା ହେଇଗଲା। ଏମିତି ସବୁଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଚାଲିଛି। ଏଇଠି ପ୍ରତ୍ୟେକ ଦିନ ବି ଭକ୍ତ ଆସୁଛନ୍ତି ଆଉ ବାହାରୁ ବି ମାଆଙ୍କ ପାଇଁ ନଡ଼ିଆ ଆସୁଛି। ଇଏ ହେଲା ମାଆଙ୍କର ମହିମା। ଆଉ ମାଆଙ୍କର ଯାନିଯାତ୍ରା ଆମର ପଣା ସଂକ୍ରାନ୍ତି ବା ଏପ୍ରିଲ 14 ତାରିଖରେ ଯେଉଁ ଆମର ପଣା ସଂକ୍ରାନ୍ତି ହୁଏ, ମାଆଙ୍କର ନିରାଡ଼ମ୍ବର ସହକାରେ ବହୁତ ଜାକଜମକରେ ଏଠି ଉତ୍ସବ ପାଳନ ହୁଏ। ପ୍ରାୟତଃ ଲକ୍ଷାଧିକ ଲୋକ ଏଠି ଯୋଗଦାନ କରନ୍ତି। 3 ରାତି ମୌଜ ମଜଲିସ କରନ୍ତି, ମାଆଙ୍କୁ ଦର୍ଶନ କରନ୍ତି। ଆଉ ତା ପରିବର୍ତ୍ତେ ଆମର ଆଜି ସୁଦଶା ବ୍ରତ ହେଲା, ଆଜି ସାବିତ୍ରୀ ବ୍ରତ ହେଲା, ବିଭିନ୍ନ ପ୍ରକାର ବ୍ରତମାନଙ୍କରେ ଅନେକ ଶ୍ରଦ୍ଧାଳୁ ଯୋଗ ଦିଅନ୍ତି, ମାଆଙ୍କୁ ଦର୍ଶନ କରନ୍ତି, ମାଆଙ୍କର ଆଶିଷ ନିଅନ୍ତି। ଏଇଟା ହେଲା ଆମର ଏଇ ମନ୍ଦିରର ବିଶେଷତ୍ୱ।
ହଉ, ଧନ୍ୟବାଦ ନନା। ହଁ, ନନାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯାହା ହଉ, ତାରିଣୀ ମାଆଙ୍କର ମହିମା ବିଷୟରେ ଆମକୁ କିଛି ଜଣେଇଲେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଯଦି ନୁଦୁରୁପଡ଼ା ଛକ ଦେଇ କେବେ ଯାଆନ୍ତି, ତାହେଲେ ଏଇ ନୁଦୁରୁପଡ଼ା ଛକରେ ଅଟକି ମାଆଙ୍କୁ ଟିକେ ଦର୍ଶନ କରି ଯିବେ ବୋଲି ମୋର ଆଶା। ତେଣୁ ଫ୍ରେଣ୍ଡସ୍, ଦେଖନ୍ତୁ ମାଆଙ୍କର ମନ୍ଦିର, ଶିଆଳିଲତା ପରିବେଷ୍ଟିତ ମା ଏଠି ଅବସ୍ଥାପିତ ଅଛନ୍ତି। ଏ ନୁଦୁରୁପଡ଼ା ଛକକୁ ତାରିଣୀ ଛକ ବି କୁହାଯାଏ। ତେଣୁ ମା ତାରିଣୀଙ୍କ ମନ୍ଦିର ଅଛି ଯେହେତୁ ଏଇ ଛକଟିକୁ ତାରିଣୀ ଛକ ବୋଲି ବି କହନ୍ତି। ତେଣୁ ଆପଣମାନେ କେବେ ବି ଯଦି କେନ୍ଦୁଝରରୁ ଭୁବନେଶ୍ୱର ରାସ୍ତାରେ ଦେଇ ଯାଆନ୍ତି, ନୁଦୁରୁପଡ଼ା ଛକ ଦେଇ ଯାଆନ୍ତି, ତେବେ ଏଠାରେ ଟିକେ ମାଆଙ୍କୁ ଦର୍ଶନ କରି ଯିବେ ବୋଲି ମୋର ଆଶା। ଆପଣ ଟିକେ ମାଆଙ୍କୁ ଦର୍ଶନ କରିକି ଯିବେ। ତେବେ ଫ୍ରେଣ୍ଡସ୍, ଧନ୍ୟବାଦ। ଠିକ୍ ଅଛି, ଆମେ ବର୍ତ୍ତମାନ ଆଉ ଟିକେ ଦେଖିବା ନୁଦୁରୁପଡ଼ା ଛକଟି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଛକ, ଏଇ ରାସ୍ତାଟି ଦେଖନ୍ତୁ। ରାସ୍ତାଟି କେନ୍ଦୁଝରରୁ ଭୁବନେଶ୍ୱରକୁ ଯାଇଛି। ତ ଏଇ ରାସ୍ତା ସର୍ଟକଟ୍ ହେଉଥିବାରୁ ଏଠାରେ ଫୋର୍ ହ୍ୱିଲର୍ ଗାଡ଼ି ବେଶୀ ଯାଏ ଏବଂ ବହୁତ ସୁବିଧା ହୁଏ ଏ ରାସ୍ତାରେ ଯିବା ପାଇଁ। ତେଣୁ ଆପଣମାନେ ଦେଖିପାରୁଥିବେ ଏ ରାସ୍ତାରେ କେମିତି ଫୋର୍ ହ୍ୱିଲର୍ ଗାଡ଼ି ଅଧିକ ପରିମାଣରେ ଯାଉଛି, କାରଣ କେନ୍ଦୁଝରରୁ ଭୁବନେଶ୍ୱର ଏ ରାସ୍ତାଟି ସର୍ଟକଟ୍ ରାସ୍ତା। ଫ୍ରେଣ୍ଡସ୍, ଏଇ ତାରିଣୀ ଛକ ବା ନୁଦୁରୁପଡ଼ା ଛକଟି କେନ୍ଦୁଝର ଟାଉନରୁ 18 କିଲୋମିଟର ଦୂର ହେବ ଏବଂ ନରଣପୁର ଛକରୁ 12 କିଲୋମିଟର ଦୂର ହେବ। ଏଇ ତିନି ଛକିରୁ ଉତ୍ତର ଆଡ଼କୁ ଯେଉଁ ରାସ୍ତାଟି ଯାଇଛି, ସେ ହେଉଛି ବକ୍ସିବାରିଗାଁ, ତୃପ୍ତି ସଫାରୀ, ଜଙ୍ଘିରା ଆଡ଼କୁ ଯାଇଛି ଏବଂ ଏପଟେ କାଳିଆ ହତା ପର୍ଯ୍ୟନ୍ତ ସେ ଲାଇନ୍ଟି ଯାଇଛି। ବର୍ତ୍ତମାନ ଆସନ୍ତୁ ଟିକେ ବୁଲିଯିବା ନୁଦୁରୁପଡ଼ା ଛକର ପରିବା ଦୋକାନ। ଦେଖନ୍ତୁ, ଏ ପରିବା ଦୋକାନ ସବୁଦିନ ଏଠି 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏ ପରିବା ମାର୍କେଟଟି ଚାଲେ। ଆଖପାଖ ଲୋକ ବହୁତ ଉପକୃତ ହେଉଛନ୍ତି। ଏଠାରେ ପରିବା ପାଇଁ ପରିବା ସହଜରେ ଉପଲବ୍ଧ ହେଉଛି ଏବଂ ଶସ୍ତାରେ ଏବଂ ଫ୍ରେଶ୍ ପନିପରିବା ସବୁ ଆସି ଏଠାରେ ମିଳୁଥିବାରୁ ଲୋକମାନେ ବହୁତ ଆଗ୍ରହ କରନ୍ତି ଏଠି କିଣିକି ନେବା ପାଇଁ। କାରଣ ଯେଉଁମାନେ ବି କେନ୍ଦୁଝରରୁ ଭୁବନେଶ୍ୱର ଯାଆନ୍ତି, ଏଇ ଛକରେ ଅଟକି ଫ୍ରେଶ୍ ପନିପରିବା ବା ତାଜା ପନିପରିବା ଏଠୁ ନିଅନ୍ତି। ତେଣୁ ଆପଣମାନେ ଦେଖିପାରୁଥିବେ କିଭଳି କିଣାବିକା ଚାଲିଛି। ଦେଖନ୍ତୁ, ବହୁତ ସାରା ଫ୍ରେଶ୍ ପନିପରିବା ପଡ଼ିଛି ଏବଂ ଆପଣମାନେ ଯେତେବେଳେ ବି ଆସିବେ, ଏଇ ନୁଦୁରପଡ଼ା ଛକରେ ଟିକେ ଅଟକି ଫ୍ରେଶ୍ ପନିପରିବା ଆପଣ ନେଇପାରିବେ। ଯଦି ଆପଣମାନେ କେନ୍ଦୁଝରରୁ ଭୁବନେଶ୍ୱର ଯାଆନ୍ତି, ତେବେ ସୁନିଶ୍ଚିତ ଏଇ ନୁଦୁରପଡ଼ା ଛକରେ ଓହ୍ଲେଇବେ ଏବଂ ଏଠି ତାଜା ପନିପରିବା ନେଇକି ଯିବେ। ସବୁବେଳେ ପାଇଁ ଫ୍ରେଶ୍ ପନିପରିବା ମିଳେ। ଆପଣମାନେ ଦେଖିପାରୁଥିବେ, ଛତୁ ବି ଏଠି ବିକ୍ରି ହେଉଛି। ଯେଉଁ ପାଖ ଜଙ୍ଗଲ ଦେଖନ୍ତୁ, ଏପଟେ ପାଖ ଜଙ୍ଗଲ ରହିଛି। ସେଇ ପାଖ ଜଙ୍ଗଲରୁ ଛତୁ ସଂଗ୍ରହ କରିକି ଆଣିକି ଆମର ଭାଇମାନେ, ଏଇ ନିକଟସ୍ଥ ଗାଁର ଭାଇମାନେ ଛତୁ ବି ବିକ୍ରି କରୁଛନ୍ତି। ଦେଖନ୍ତୁ କେମିତି ଫ୍ରେଶ୍ ପରିବା, ଫ୍ରେଶ୍ ଭେଣ୍ଡି ବର୍ତ୍ତମାନ ସଦ୍ୟ ଭଙ୍ଗା ହେଇକି ଆସିଛି, ତୋଳା ହେଇକି ଆସିଛି। ମୂଳା ବି ବର୍ତ୍ତମାନ ମାନେ ଉପାଡ଼ିକି ଆଣିଛନ୍ତି। ଫ୍ରେଶ୍ ପନିପରିବା ସବୁ ଏଠାରେ ବହୁତ ପରିମାଣରେ ମିଳୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବନ୍ଧାକୋବି, ଫ୍ରେଶ୍ ବନ୍ଧାକୋବି, ଝୁଡ଼ଙ୍ଗ, ବାଇଗଣ, ଭେଣ୍ଡି, ବିଲାତି ବହୁତ ପରିମାଣରେ ମିଳୁଛି। ଏଠି ଆପଣ ଯଦି ନୁଦୁରପଡ଼ା ଛକରେ ଓହ୍ଲେଇବେ, ତାହେଲେ ଦହିବରା ବି ଖାଇପାରିବେ। ଫେମସ୍ ଦହିବରା ଆପଣ କଟକରେ ଖାଆନ୍ତି, ବହୁତ ଫେମସ୍, କିନ୍ତୁ ଆମର ଏଇ ନୁଦୁରପଡ଼ା ଛକରେ ମଧ୍ୟ ଫେମସ୍ ଦହିବରା ରହିଛି। ତେଣୁ ଦହିବରା ଖାଇକି ଯିବେ, ଦହିବରା ଟେଷ୍ଟ କରିକି ଯିବେ, ବହୁତ ଭଲ ଦହିବରା। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଯେ ନୁଦୁରପଡ଼ା ଛକରେ କ'ଣ କ'ଣ ସବୁ ମିଳେ ଏବଂ ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଟିକେ ନୁଦୁରପଡ଼ା ଛକର ପଶ୍ଚିମ ଆଡ଼େ ଥିବା କେତୋଟି ଦୋକାନକୁ ବୁଲିଯିବା। ସେଇ ଦୋକାନ ଗୁଡ଼ିକ କ'ଣ କ'ଣ ଦୋକାନ, କ'ଣ କ'ଣ ସବୁ ମିଳେ, ଆମେ ସେଗୁଡ଼ିକ ବିଷୟରେ ଟିକେ ଜାଣିବା। ଯେହେତୁ ନୁଦୁରପଡ଼ା ଛକକୁ ଆସିବା, ସେ ବିଷୟରେ ବି ଜାଣିବା ଉଚିତ। ଏଇ ନୁଦୁରପଡ଼ା ଛକକୁ ତାରିଣୀ ଛକ ବି କହନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଗୋଟେ ଦୋକାନ ରହିଛି, ଯିଏକି ତା ନାଁ ହେଉଛି ଜୟକୃଷ୍ଣ ଏବଂ ସେ ଚା ବି ବିକ୍ରି କରୁଛି। ଆପଣମାନେ ନୁଦୁରପଡ଼ା ଛକରେ ଓହ୍ଲେଇକି ଚା ବି ପିଇପାରିବେ ଆସିକି, ଚା ଫେସିଲିଟି ବି ରହିଛି। ଦେଖନ୍ତୁ, ଇଏ ଗୋଟେ ଦୋକାନ ଯେଉଁଠିକି ଆପଣ ବାରମଜା ପାଇପାରିବେ। ଏଠି ବାରମଜା ବିକ୍ରି ହେଉଛି। ଆପଣ ଯଦି କେବେ ବାରମଜା ଖାଇନାହାନ୍ତି, ତେବେ ନୁଦୁରପଡ଼ା ଛକରେ ଓହ୍ଲେଇବେ ଆଉ ଆମର ତ୍ରିଲୋଚନ ଭାଇ ଦୋକାନରେ ବାରମଜା ଖାଇକି ଯିବେ। ଏଇପଟେ ଫ୍ରେଣ୍ଡସ୍, ନୁଦୁରପଡ଼ା ଗାଁର ରାସ୍ତା, ସାହି ରାସ୍ତା ରହିଛି। ଏଇଟା ରମେଶ ନନାଙ୍କ ଭୋଗ ଦୋକାନ। ଏଇଠାରେ ତାରିଣୀ ମନ୍ଦିରର ସମସ୍ତ ଭୋଗ ମିଳେ। ଆପଣ ଏଇ ନୁଦୁରପଡ଼ା ଛକରେ ଓହ୍ଲେଇ ତାରିଣୀ ମନ୍ଦିରର ଯଦି ଦର୍ଶନ କରିବା ପାଇଁ ଚାହାନ୍ତି, ଏଇ ଦୋକାନରୁ ଆପଣ ଭୋଗ ନେଇପାରିବେ। ଦେଖନ୍ତୁ, ଭୋଗ ନଡ଼ିଆ ଏବଂ ଭୋଗ ସାମାନ ବି, କଦଳୀ ସବୁ ରହିଛି। ଆପଣ ତାରିଣୀ ମନ୍ଦିରକୁ ଏଇଠୁ ଭୋଗ ନେଇ ତାରିଣୀ ମନ୍ଦିରରେ ପୂଜା ଅର୍ଚ୍ଚନା କରିପାରିବେ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ମୁଁ ରହୁଛି। ପୁଣି ଏକ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ବାଏ।